ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଘରକୁ ଯେବେ ବି ଆମେ ନୂତନ ବିଗ୍ରହ ଆଣିଥାନ୍ତି, ତାଙ୍କର ପ୍ରାଣ ପ୍ରତିଷ୍ଠା କରି ପୂଜା କରିବା ଉଚିତ। ବିନା ପ୍ରାଣ ପ୍ରତିଷ୍ଠାରେ ବିଗ୍ରହଙ୍କୁ ପୂଜା କରିବା ଠିକ୍ ନୁହେଁ। ନୂତନ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ଆପଣ ଚାହିଁଲେ ମନ୍ଦିରରେ ନେଇ କରାଇ ପାରିବେ, ନହେଲେ ନିଜର ଯେଉଁ କୁଳପୁରୋହିତ ଥାଆନ୍ତି ତାଙ୍କ ଦ୍ୱାରା ମଧ୍ୟ ଘରେ କରାଇ ପାରିବେ। ଯଦି ଏ ଦୁଇଟି ଅପସନ୍ ଆପଣଙ୍କର ନଥିବ କି କିଛି ପ୍ରୋବ୍ଲେମ୍ ଯୋଗୁଁ ଆପଣ ଯାଇପାରୁନଥିବେ କି ଘରକୁ ଭାଇନାଙ୍କୁ ଡାକି ପାରୁନଥିବେ, ତ ଘରେ କିପରି ନିଜେ ନୂତନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କରିପାରିବେ, ତ ମୁଁ ତା'ର ଅତି ସହଜ ଉପାୟଟା ଆଜି ଆପଣଙ୍କ ସହିତ ସେୟାର କରିବି। ନୂତନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠାରେ ବହୁତ ସାରା ସାମଗ୍ରୀର ବ୍ୟବହାର ହେଇଥାଏ, କିନ୍ତୁ ଆମେ ଯେହେତୁ ନିଜେ କରୁଛନ୍ତି ଆଉ ଯେଉଁ ଜିନିଷ ଅତି ସହଜରେ ମିଳିପାରୁଥିବ, ଆମେ କରିପାରୁଥିବା, ସେତିକି ଜିନିଷର ଆମେ ବ୍ୟବହାର କରିବା। ତ ପ୍ରଥମ କଥା, ଯେବେ ବି ଆପଣ ଘରକୁ ନୂତନ ବିଗ୍ରହ କିଣିକି ଯେତେବେଳେ ଆଣିବେ, ତ ଶୁଦ୍ଧ ଜଳ କିମ୍ବା ଗଙ୍ଗା ଜଳରେ ଭଲକି ସ୍ନାନ ବା ସଫା କରାଇ ନେବେ। ପ୍ରଥମେ ପାଦ ଧୋଇଦେବେ, ତାପରେ ଆପଣ ସ୍ନାନ କରାଇବେ। ଆମେ ପାଦ କାହିଁକି ଧୋଇବା? ଘରକୁ ଯେତେବେଳେ ଆମର କିଏ ଗେଷ୍ଟ ଆସନ୍ତି, ଆମେ କ'ଣ କରନ୍ତି? ପ୍ରଥମେ ପାଦ ଧୋଇ ଦିଅନ୍ତି। ସେଥିପାଇଁ ପାଦ ଧୋଇଦେବେ, ତାପରେ ସ୍ନାନ କରାଇବେ। ସ୍ନାନ କରାଇ ସାରିଲା ପରେ, ଭଲକି ସଫା କରିସାରିଲା ପରେ ଠାକୁରଙ୍କୁ ଅକ୍ଷତ ଅର୍ପଣ କରିବେ, ହେଲା। ତାପରେ ଠାକୁରଙ୍କୁ ରଖିଦେବେ। ଯେତେବେଳେ ପ୍ରାଣ ପ୍ରତିଷ୍ଠା ପ୍ରୋସେସ୍ କରିବା କଥା ସେବେ ଆରମ୍ଭ କରିବେ। ତ ପ୍ରଥମେ ଆମେ ଏବେ ପ୍ରାଣ ପ୍ରତିଷ୍ଠା ପ୍ରୋସେସ୍ ଯେଉଁ ଅଛି ନା, ସେଇଟା ଷ୍ଟାର୍ଟ କରିବା। ତ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆପଣ ଦୀପ ଲଗାଇବେ। ଦୀପ କାହିଁକି ଲଗାଇବେ? ଦୀପକୁ ସାକ୍ଷୀ ରଖି ଆମେ ପୂଜା ଆରମ୍ଭ କରିବା। ଅଗ୍ନି ଦେବତାଙ୍କୁ ଆମେ ସାକ୍ଷୀ ରଖି ଆମ ନୂତନ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା କରିବା। ସିଏ ସାକ୍ଷୀ ରହିବେ, ହେଲା, ଅଗ୍ନି ଦେବତା ସାକ୍ଷୀ ରହିବେ। ତ ଠାକୁରଙ୍କୁ ହଳଦୀ ରଙ୍ଗ ବହୁତ ପସନ୍ଦ, ତ ସେଥିପାଇଁ ହଳଦୀ ରଙ୍ଗର ବସ୍ତ୍ରଟିଏ ପକାଇବେ, ତା ଉପରେ ଠାକୁରଙ୍କୁ ବିରାଜମାନ କରିବେ। ଯେହେତୁ ମୁଁ ଏକାଦଶୀ ଦିନ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରାଇଥିଲି, ସେଥିପାଇଁ ମୁଁ ଅକ୍ଷତର ବ୍ୟବହାର କରିନି, ଧଳା ରାଶିର ବ୍ୟବହାର କରିଛି। ଠାକୁରଙ୍କୁ ଚନ୍ଦନ ଆଉ ଟିକେ ରାଶି ଅର୍ପଣ କଲି, ଫୁଲ ଟିକେ ଅର୍ପଣ କଲି। ତାପରେ ମୁଁ ଗୋଟେ ପିତ୍ତଳର ପାତ୍ର ନେଇଥିଲି, ଆପଣ ତ ପିତ୍ତଳର ପାତ୍ର ନେବେ। ସେଥିରେ ସ୍ୱାସ୍ତିକ ଆଙ୍କିବେ, ହଳଦୀ, ଚନ୍ଦନ, ସିନ୍ଦୁର ଯେଉଁଟା ବି ଆପଣଙ୍କୁ ସୁଟେବୁଲ୍ ହେବ, ସେଥିରେ ଗୋଟେ ସ୍ୱାସ୍ତିକ ଆଙ୍କିବେ। ସ୍ୱାସ୍ତିକ ଆଙ୍କି ସାରିଲା ପରେ ସେଥିରେ ଠାକୁରଙ୍କୁ ନେଇ ବିରାଜମାନ କରିବେ। ପିତ୍ତଳର ଯେଉଁ ପାତ୍ର ନେବେ, ସେ ଯଦି ଆପଣଙ୍କର ଟିକେ ବଡ଼ ସାଇଜ୍ର ଥିବ, ତାହେଲେ ଠାକୁରଙ୍କୁ ଆପଣ ବସେଇକି ମଧ୍ୟ କରିପାରିବେ। ଯେହେତୁ ଏ ପିତ୍ତଳର ତସଲାଟି ଟିକେ ଛୋଟ ଅଛି, ଠାକୁର ବସିଲା ବେଳକୁ ଠାକୁରଙ୍କର ମୁଣ୍ଡଟା ଟିକେ ବାହାରକୁ ବାହାରୁଥିଲା, ମାନେ ସମ୍ପୂର୍ଣ୍ଣ ପାଣିରେ ଠାକୁର ରହିପାରିବେନି, ସେଥିପାଇଁ ମୁଁ ଠାକୁରଙ୍କୁ ଶୁଆଇ ଦେଇଥିଲି। ତ ପିତ୍ତଳର ଯେଉଁ ପାତ୍ର ନେଇଥିବେ, ସେଥିରେ ଏବେ ଆମେ ପାଣି ଦେବା। ପାଣି ଦେବାକୁ କୁହାଯାଏ ଜଳାଧିବାସ କୁହାଯାଏ, ହେଲା। ଏ ପ୍ରୋସେସ୍କୁ ଜଳାଧିବାସ କୁହାଯାଏ, ମାନେ ଜଳରେ ବାସ କରିବା। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ହେଇଥାଏ, ତ ଆକୁ ନିହାତି କରିବା ଦରକାର। ତ ଠାକୁରଙ୍କୁ ଆମେ ପାଣିରେ ରଖିଦେଲେ, ପାଣି ଦେଇଦେଲେ, ଗୋଟେ ଲାଲ କପଡ଼ାରେ ବା ଚୁନିରେ ତାଙ୍କୁ ଘୋଡ଼େଇକି ରଖିବା, ହେଲା, କଭର୍ କରିକି ରଖିବା। 40ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ କଭର୍ କରିକି ରଖିବେ। 5 ଥର ଆମେ ଏଇ ପ୍ରୋସେସ୍ କରିବା, 5ଟି ପ୍ରକାର ଜିନିଷରେ ନେଇକି। 5, 7, 11, 21 ବା 51 ଜିନିଷରେ ଏସବୁ ପ୍ରୋସେସ୍ ହେଇଥାଏ। ତ ବହୁତ ସାରା ଜିନିଷ, ଯେମିତି ମୁଁ ପ୍ରଥମରୁ କହିଥିଲି, ପ୍ରାଣ ପ୍ରତିଷ୍ଠାରେ ବହୁତ ସାରା ଜିନିଷ ଲାଗିଥାଏ। ତ ସବୁଠୁ କମ୍ ଜିନିଷ ଯେଉଁଟା 5 ପ୍ରକାର, ସେଇଥିରେ ଆମେ କରିବା। ତ ଏଇଟା ପ୍ରଥମ ପ୍ରୋସେସ୍ ସରିଲା। ପ୍ରଥମ ପ୍ରୋସେସ୍ ସରିଲା ପରେ ମୁଁ ଠାକୁରଙ୍କୁ ନେଇକି ଆସିଲି, ବାହାର କରିଦେଲି ପାଣିରୁ। ପାଣିରୁ ବାହାର କରିସାରି ଭଲ କିନା ପୋଛିବେ। କାହିଁକି ପୋଛିବେ? କାହିଁକିନା ଆମେ ଯେଉଁ ନେକ୍ସଟ ପ୍ରୋସେସ୍ ସବୁ କରିବା, ଠାକୁରଙ୍କ ବିଗ୍ରହରେ ଯଦି ପାଣି ଟିକେ ଲାଗିଥିବ, ତାହେଲେ ସେ ପ୍ରୋସେସ୍ଟା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସଫ୍ଟ ଗୋଟେ ଟାୱେଲ୍ ନେଇକି ଠାକୁରଙ୍କୁ ଭଲ ଭାବରେ ସଫା କରିନେବେ, ମାନେ ପୋଛି ନେବେ। ପୋଛିକି ପୁଣି ତାଙ୍କ ସ୍ଥାନରେ ବିରାଜମାନ କରିବେ। ସେଥିରେ ଦେବେ ଅକ୍ଷତ, ତାପରେ ଦେବେ ଚନ୍ଦନ, ତାପରେ ଦେବେ ପୁଷ୍ପ, ଆଉ ଟିକେ ଦୀପ ବୁଲେଇ ନେବେ, ହେଲା। ତ ଦୀପ ବୁଲେଇ ନେଇ ସାରିଲା ପରେ ଠାକୁରଙ୍କୁ ରଖିଲେ। ତାପରେ ଆମେ ସେକେଣ୍ଡ ପ୍ରୋସେସ୍ କରିବା। ସେଇ ପାତ୍ରକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇ ଆସିଛି। ତ ସେଥିରେ ଆମେ ଯେଉଁ ସେକେଣ୍ଡ ପ୍ରୋସେସ୍ କରିବା, ତାକୁ ଫଳାଧିବାସ କୁହନ୍ତି, ମାନେ ଫଳରେ ଠାକୁରଙ୍କୁ ଆମେ ପୁଣି ଗୋଟେ ଘଣ୍ଟା ପାଇଁ ରଖିବା। ଫଳ ଆପଣ କିଛି ବି ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ବିଭିନ୍ନ ପ୍ରକାର ଫଳ ମଧ୍ୟ ନେଇପାରିବେ, ନହେଲେ ଗୋଟିଏ ପ୍ରକାର ଫଳ ନେଇପାରିବେ। ତ ମୋ ପାଖରେ କଦଳୀ ରହିଥିଲା, ତ ମୁଁ କଦଳୀରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲି, ମାନେ ଫଳାଧିବାସ କଦଳୀରେ କରେଇଥିଲି। ଭଲ ଭାବରେ ଯେମିତି ସବୁ ପ୍ରୋସେସ୍ ମାନେ ଘୋଡ଼ି ହେଇକି ରହିପାରୁଥିବ, ସେଇଭଳିଆ ଆପଣ କରିବେ। ତ ଏଠି କଦଳୀ ପ୍ରୋସେସ୍, ମାନେ ଫଳ ପ୍ରୋସେସ୍ ଯେଉଁ ଥିଲା, ସେକେଣ୍ଡ ପ୍ରୋସେସ୍ ଆମର ଏଠି ସରିଲା। ତ ମୁଁ ଏବେ ଠାକୁରଙ୍କୁ ଉଠେଇ ଆଣିଲି ସେଥିରୁ। ତା ଭିତରେ ଠାକୁରଙ୍କୁ ଯେଉଁଠି ବିରାଜମାନ କରିବା କଥା ସେଠି କଲି। ଟିକେ ଅକ୍ଷତ ତ ମୁଁ ବ୍ୟବହାର କରିନି, ଯେମିତିକି ଏକାଦଶୀରେ ମୁଁ କରିଥିଲି, ସେଥିପାଇଁ ଧଳା ରାଶିର ବ୍ୟବହାର କରିଥିଲି। ଧଳା ରାଶି ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ ହେଇଥାଏ। ତ ଧଳା ରାଶି ଟିକେ ଅର୍ପଣ କଲି, ପୁଣି ଥରେ ଚନ୍ଦନ ଦେଲି, ପୁଣି ଟିକେ ପୁଷ୍ପ ଦେଲି ଆଉ ଦୀପ ଟିକେ ବୁଲେଇଲି। ତ ସେକେଣ୍ଡ ପ୍ରୋସେସ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ଠାକୁରଙ୍କୁ ଟିକେ ପ୍ରଣାମ କଲି। ପୁଣି ଠାକୁରଙ୍କୁ ଆଉ ଥରେ ପୁଣି ସେଇ ପାତ୍ରରେ ଆମେ ରଖିବା, କାହିଁକିନା ଆମେ ଥାର୍ଡ଼ ପ୍ରୋସେସ୍ କରିବା। ଥାର୍ଡ଼ ପ୍ରୋସେସ୍ ଯେକୌଣସି ଶସ୍ୟ ଆପଣ ନେଇପାରିବେ, ଯେମିତିକି ଚାଉଳ ହେଲା, ମୁଗ ହେଲା, ଗହମ ହେଲା, କିଛି ବି ନେଇପାରିବେ। ଯେହେତୁ ଏକାଦଶୀ, ମୁଁ ଚାଉଳର ପ୍ରୟୋଗ କରିନି, ସେଥିପାଇଁ ମୁଗରେ ଠାକୁରଙ୍କୁ ରଖିଛି। ତ ସେମିତି ପୁଣି ଠାକୁରଙ୍କ ବିଗ୍ରହକୁ ସେଇ ପିତ୍ତଳ ଜାଗାରେ ରଖିବା। ଆଉ ଚାଉଳ ଯଦି ନେଇଥିବେ ବି ସେମିତି ଚାଉଳ ଯେମିତି ମୁଗରେ ମୁଁ କଲି, ଗହମ କିମ୍ବା ଯେଉଁଥିରେ ବି ଆପଣଙ୍କ ପାଖରେ ଯାହା ଥିବ ଶସ୍ୟ, ସେଥିରେ ଆପଣ ଠାକୁରଙ୍କୁ କଭର୍ କରିବେ। ତ ପୁଣି ଠାକୁରଙ୍କୁ ଭଲ ଭାବରେ ବାହାର କରିକି ସଫା କରିନେବେ, କପଡ଼ାରେ ହଉ ହାତରେ ହଉ ସଫା କରିନେବେ। ଠାକୁରଙ୍କୁ ପୁଣି ଯେଉଁ ସ୍ଥାନରେ ଠାକୁର ବିରାଜମାନ ଥିଲେ ସେଇଠି ନେଇକି ବସେଇବେ। ବସେଇ ସାରିକି ପୁଣି ସେମ୍ ପ୍ରୋସେସ୍ ରିପିଟ୍ କରିବେ। ଟିକେ ଅକ୍ଷତ କିମ୍ବା ଧଳା ରାଶି, ଧଳା ରାଶି ଟିକେ ମୁଁ ଦେଲି, ତାପରେ ଚନ୍ଦନ ଦେଲି, ପୁଷ୍ପ ଟିକେ ଅର୍ପଣ କଲି, ଠାକୁରଙ୍କୁ ଦୀପ ଟିକେ ଦେଖେଇଦେଲି। ତାପରେ ପୁଣି ଥରେ ଠାକୁରଙ୍କୁ ଜାଗାକୁ ଆଣିକି ରଖିଲି ଯେଉଁ ପିତ୍ତଳ ପାତ୍ରରେ। ତ ଏବେ ଆମେ ଆଗକୁ ବଢ଼ିବା ଫୋର୍ଥ ପ୍ରୋସେସ୍ ପାଇଁ। ଫୋର୍ଥ ପ୍ରୋସେସ୍ରେ ଆମେ ମିଠା ଜିନିଷରେ ଠାକୁରଙ୍କୁ କଭର୍ କରିବା ବା ଲୁଚେଇବା। ହେଲା, ଠାକୁରଙ୍କୁ ମିଠା ଜିନିଷରେ ରଖିବା। ମିଠା ଜିନିଷରେ ଲଡ଼ୁ କିମ୍ବା ଚିନିର ବ୍ୟବହାର କରାଯାଇଥାଏ। ଆପଣ ଯାହା ବି ଆପଣଙ୍କୁ ସୁବିଧା ହେବ, ଚିନି ହେଉ ଲଡ଼ୁ ହେଉ, ଆପଣ ନେଇପାରିବେ। ମିଠାରେ ଠାକୁରଙ୍କୁ ରଖିବାର ଅର୍ଥ ପ୍ରଭୁଙ୍କ ସହିତ ଆମ ସମ୍ପର୍କ ସବୁବେଳେ ମିଠା ବା ମଧୁର ରହିଥିବ। ତ ଆକୁ ବି ସେମିତି ଚିନି ରଖିସାରିଲି ମୁଁ, ତାପରେ କଭର୍ କରିକି ରଖିଦେଲି ଲାଲ ଚୁନି ବା ଲାଲ କପଡ଼ା, ଯାହା ବି ଆପଣ ଚାହିଁବେ ବ୍ୟବହାର କରିପାରିବେ। ସେମିତି 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ସେଇଥିରେ ଘୋଡ଼େଇକି ରଖିବା। 45 ମିନିଟ୍ ପରେ ଠାକୁରଙ୍କୁ ବାହାର କରିବା। ଯେମିତି ସବୁଥରକ ଆମେ ବାହାର କରନ୍ତି, ଟିକେ ସଫା କରି ନିଅନ୍ତି, ଯାହା ଠାକୁରଙ୍କ ଦେହରେ ଟିକେ ଏକ୍ସଟ୍ରା ଯାହା ଅଧିକ ଲାଗିଥିବ ଠାକୁରଙ୍କ ଶରୀରରେ, ପୁଣି ନେଇକି ତାଙ୍କ ସ୍ଥାନରେ ବିରାଜମାନ କରିନେବା। ପୁଣି ସେମ୍ ପ୍ରୋସେସ୍, ଅକ୍ଷତ କିମ୍ବା ରାଶି। ଯେହେତୁ ଏକାଦଶୀ ମୁଁ ରାଶିର ବ୍ୟବହାର ହିଁ କରିଛି, ଟିକେ ରାଶି ଅର୍ପଣ କଲି, ଚନ୍ଦନ ଅର୍ପଣ କଲି, ପୁଷ୍ପ ଅର୍ପଣ କଲି, ପୁଣି ଟିକେ ଦୀପ ଦେଖେଇଲି ଆଉ ଠାକୁରଙ୍କୁ ପ୍ରଣାମ କଲି। ତାପରେ ଫିଫ୍ଥ ପ୍ରୋସେସ୍ ବା ଲାଷ୍ଟ ପ୍ରୋସେସ୍। ତ ଲାଷ୍ଟ ପ୍ରୋସେସ୍ରେ ଆମେ ଫୁଲର ବ୍ୟବହାର କରିବା। ଫୁଲରେ ଠାକୁରଙ୍କୁ ଆମେ ଲୁଚେଇବା ବା ଫୁଲରେ ଆମେ ଠାକୁରଙ୍କୁ ଘୋଡ଼େଇକି ରଖିବା ଗୋଟିଏ ଘଣ୍ଟା ପାଇଁ। ଠାକୁରଙ୍କୁ ମୁଁ ଏଠି ଫୁଲରେ ହଳଦିଆ ଫୁଲ ନେଇଥିଲି ଆଉ ଗୋଲାପ ଫୁଲ ଠାକୁରଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ଯଦି ଆପଣଙ୍କୁ ପଦ୍ମ ଫୁଲ ମିଳିଗଲା ତ ନିଶ୍ଚିତ ଭାବରେ ଅର୍ପଣ କରିବେ। ପଦ୍ମ ଫୁଲ ମିଳିଗଲେ सोने पे सुहागा। ତ ମୋତେ ପଦ୍ମ ଫୁଲ ଟିକେ ଆରେଞ୍ଜ କରିପାରିନଥିଲି, ପ୍ରୋବ୍ଲେମ୍ ହେଇଥିଲା। ତ ସେଠି ଠାକୁରଙ୍କୁ ମୁଁ ଫୁଲରେ ଅର୍ପଣ କରିକି ଠାକୁରଙ୍କୁ କଭର୍ କରିନେଇଥିଲି, ଗୋଟେ ଘଣ୍ଟା ପାଇଁ ଲୁଚେଇ ଦେଇଥିଲି। ତ ଗୋଟେ ଘଣ୍ଟା ପରେ ଏଠି ଆମର 5 ପ୍ରକାର ପ୍ରାଣ ପ୍ରତିଷ୍ଠା ଏଠି କମ୍ପ୍ଲିଟ୍ ହେଇଗଲା। ତ ଏଠି ଲାଷ୍ଟ ପ୍ରୋସେସ୍ ଯେଉଁ ଫୁଲରେ ରଖିବା, ତ ମୁଁ ଫୁଲରେ ରଖି ସାରିଲା ପରେ ମୋତେ ଗୋଟେ କେମିତି ଫିଲ୍ ହେଉଥାଏ, ମାନେ ଗୋଟେ ଅନୁଭୂତି ଯେମିତି ଭିତରୁ ଲାଗୁଥାଏ, ବିଗ୍ରହରୁ ମୋତେ ଯେମିତି ଲାଗୁଥାଏ ମୋ ଠାକୁର ମୋ ପାଖକୁ ପଳେଇ ଆସିଲେ ବୋଲି। ତ ମୁଁ ତାଙ୍କୁ ଆଞ୍ଜୁଳାରେ ନେଇକି ମୋ ମସ୍ତକରେ ଲଗେଇ ଠାକୁରଙ୍କୁ ପ୍ରଣାମ କଲି, କିଛି ସମୟ ସେ ଠାକୁରଙ୍କୁ ଚାହିଁଲି। ତାପରେ ନେଇକି ସେମ୍ ପ୍ରୋସେସ୍, ଠାକୁରଙ୍କୁ ତାଙ୍କ ସ୍ଥାନରେ ବିରାଜମାନ କରିବା, ଅକ୍ଷତ ଅର୍ପଣ କରିବା, ତାପରେ ଚନ୍ଦନ, ଟିକେ ପୁଷ୍ପ, ପୁଣି ଟିକେ ଦୀପ ଦେଖେଇ ଦେଇକି ଠାକୁରଙ୍କୁ ଏବେ ଆମେ ସ୍ନାନ କରେଇବା। ହେଲା, ଏଟା ଠାକୁରଙ୍କୁ ସ୍ନାନ କରିବା ପାଇଁ ମୁଁ ଯେଉଁ ଜାଗାଟା ନେଇଛି ସେ ଜାଗାକୁ ପୁଣି ଭଲ ଭାବରେ ସଫା କରି ନେଇଛି। ତ ଏଠି ମୁଁ ଗନ୍ଧ ସ୍ନାନ କରାଉଛି, ମାନେ ଚନ୍ଦନ ସ୍ନାନ ମୁଁ କରାଉଛି। ଆପଣ ଚାହିଁଲେ ପଞ୍ଚାମୃତରେ ସ୍ନାନ କରାଇ ପାରିବେ, କଞ୍ଚା କ୍ଷୀରରେ ମଧ୍ୟ ସ୍ନାନ କରାଇ ପାରିବେ, ଯାହା ବି ଆପଣଙ୍କୁ ଭଲ ଲାଗିବ ସେଥିରେ କରାଇ ପାରିବେ। ତ ସ୍ନାନ ଜଳରେ ମୁଁ ଗଙ୍ଗା ଜଳ ଟିକେ ନେଇଛି ଆଉ ଶୁଦ୍ଧ ଜଳ, ତା ସହିତ ଟିକେ ପୁଷ୍ପ ନେଇଛି ଆଉ ଟିକେ ଗୋଲାପ ଜଳ ବି ସେଥିରେ ପକାଇଥିଲି, ବାସ ଜଳ କରିଥିଲି। ସେଥିରେ ଠାକୁରଙ୍କୁ ଭଲ ଭାବରେ ସ୍ନାନ କରିନେଲି ଆଉ ଟିକେ କପଡ଼ାରେ ଏବେ ଭଲ ଭାବରେ ପୋଛି ନେଉଛି ଠାକୁରଙ୍କୁ। ଯେତିକି ଆପଣ ସେବା କରିପାରିବେ, ମନ ଯେମିତି ଆପଣଙ୍କର, ଆପଣ ସେମିତି ଠାକୁରଙ୍କୁ ନେଇକି ବେଶ କରାଇ ପାରିବେ। ସ୍ନାନ ହେଇସାରିଲା ପରେ ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ଠାକୁରଙ୍କୁ ବସ୍ତ୍ର ଅର୍ପଣ କରିବେ। ଠାକୁରଙ୍କୁ ହଳଦିଆ ରଙ୍ଗ ବହୁତ ପ୍ରିୟ ହେଇଥାଏ, ତ ଚେଷ୍ଟା କରିବେ ହଳଦିଆ ରଙ୍ଗର ବସ୍ତ୍ରଟି ଅର୍ପଣ କରିବା ପାଇଁ। ଆଉ ଯେହେତୁ ଠାକୁରଙ୍କର ମୁଁ ଯେଉଁ ବିଗ୍ରହ ଆଣିଛି ସେ ବସିଛନ୍ତି, ଆଉ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇଲା ବେଳେ ଗଦାଟା ଭିତରକୁ ରହିଯାଉଥିଲା, ତ ବସ୍ତ୍ର ପିନ୍ଧେଇବା ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ମୁଁ ସେମିତି ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଇଛି। ଏ ତ ଆପଣ ପଚାରୁଥିଲେ ବି ଠାକୁରଙ୍କୁ କିପରି ବସ୍ତ୍ର ପିନ୍ଧାଯାଏ, କିଛି ବି ଅସୁବିଧା ନାହିଁ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇବାରେ। ପଛପଟେ ବସ୍ତ୍ରର ଡୋରି ଲାଗିଥାଏ, ସେଇପଟେ ନେଇକି ପଛରେ ଠାକୁରଙ୍କୁ ବସ୍ତ୍ରଟା ବାନ୍ଧିଦେଲେ ବାସ୍ ରହିଗଲା। ଛୋଟ ବଡ଼ ଯେଉଁ ସାଇଜ୍ ଆପଣ ଚାହିଁବେ, ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ କିଣିକି ଆଣିକି ଠାକୁରଙ୍କୁ ଏଇଭଳି ବସ୍ତ୍ର ପିନ୍ଧେଇ ପାରିବେ। ଠାକୁରଙ୍କୁ ମୁଁ ନେଇକି ପୁଣି ତାଙ୍କ ସ୍ଥାନରେ ବିରାଜମାନ କରିଦେଲି। ଆଉ ଏବେ ଠାକୁରଙ୍କୁ ପ୍ରଥମେ ପଇତା ଅର୍ପଣ କଲି। ପଇତା ଯେହେତୁ ମାର୍କେଟରେ ଯେଉଁ ପଇତା ଥାଏ ସେଇଟା ଟିକେ ବଡ଼ ସାଇଜ୍ର ଅଛି, ଆଉ ଠାକୁର ଟିକେ ମୋର ବିଗ୍ରହ ଯେଉଁ ଅଛନ୍ତି ସେ ଟିକେ ଛୋଟ ସାଇଜ୍ର, ତେଣୁ ମୁଁ ନିଜ ହାତରେ ସୂତାରେ ପଇତା ତିଆରି କରି ଠାକୁରଙ୍କୁ ଅର୍ପଣ କଲି। ଆଉ ଛୋଟ ସା କ୍ୟୁଟ୍ ସା ମାଳି ଗୋଟେ ଠାକୁରଙ୍କ ପାଇଁ ଆଣିଥିଲି, ତାକୁ ପିନ୍ଧେଇ ଦେଲି। ତାପରେ ଠାକୁରଙ୍କୁ ପୁଷ୍ପ ଚନ୍ଦନ ପଞ୍ଚ ଉପଚାରରେ ପୂଜା କରାଯାଏ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତ ସେଇ ପଞ୍ଚ ଉପଚାର ବିଧିରେ ମୁଁ ଠାକୁରଙ୍କୁ ପୂଜା କରିଥିଲି।
ଆଉ ଶେଷରେ ଇତର ଅର୍ପଣ କରିବା, ଯେମିତି ମୁଁ ଭୁଲେନି, ଇତର ଅର୍ପଣ ଠାକୁରଙ୍କୁ କରିଥିଲି। ଫୁଲରେ ଆପଣ ଯେମିତି ମୁଁ କହିଲି, ପଦ୍ମ ଫୁଲ ଯଦି ମିଳୁଥିବ ତାହେଲେ ବହୁତ ଭଲ କଥା, ପଦ୍ମ ଫୁଲ ଅର୍ପଣ କରିବେ। ଯେହେତୁ ପଦ୍ମ ଫୁଲ ନଥିଲା, ଗୋଲାପ ଫୁଲ ମଧ୍ୟ ଠାକୁରଙ୍କର ପ୍ରିୟ, ତ ମୁଁ ଗୋଲାପ ଫୁଲ ମଧ୍ୟ ଠାକୁରଙ୍କୁ ଅର୍ପଣ କରିଥିଲି। ଆଉ ତୁଳସୀ ବିନା ତ ଠାକୁରଙ୍କର ପୂଜା ହେଇପାରିବନି, ସେଥିପାଇଁ ତୁଳସୀ ଭୋଗରେ ମଧ୍ୟ ତୁଳସୀ ଦେବେ, ଆଉ ଠାକୁରଙ୍କୁ ଯେଉଁ ପିଇବା ପାଇଁ ପାଣି ଦେବେ ସେଥିରେ ବି ଟିକେ ତୁଳସୀ ଅର୍ପଣ କରିବେ। ତ ଏଠି ଠାକୁରଙ୍କୁ ମୁଁ ଜଳ ଆଉ ନୈବେଦ୍ୟ ଅର୍ପଣ କରିସାରିଲି। ତାପରେ ଏବେ ଦକ୍ଷିଣା ରଖିବା। ଦକ୍ଷିଣା ଯାହା ବି ଆପଣ କମ୍ ଅଧିକ ଯେତିକି ଆପଣଙ୍କୁ ଭଲ ଲାଗିବ, ଠିକ୍ ଲାଗିବ, ଆପଣ ସେତିକି ନେବେ। ମୁଁ ସବୁବେଳେ କହିଛି ଦକ୍ଷିଣା ଦେବା କମ୍ପଲସରି ହେଇଥାଏ, କାରଣ ପୂଜାରେ ଯାହା ବି କମି ରହିଥାଏ ଦକ୍ଷିଣା ତାକୁ ପୂର୍ଣ୍ଣ କରେ। ତ ଏଇ ଦକ୍ଷିଣାକୁ ଆପଣ ଦାନ କରିଦେବେ, ଗରିବ ହଉ ନହେଲେ ବ୍ରାହ୍ମଣ ଭାଇନାଙ୍କୁ ହଉ, ଆପଣ ଦାନ କରିଦେବେ। ପୂଜାରେ ବି ଯେଉଁ ସବୁ ପ୍ରୋସେସ୍ ଆପଣ କଲେ ନା, 5 ପ୍ରକାର ଯେଉଁ ପ୍ରୋସେସ୍ କଲେ, ସେଥିରୁ କିଛିଟା ଆମେ ରଖିବା ପ୍ରସାଦ ସ୍ୱରୂପ ଆମ ପିଲାଙ୍କ ପାଇଁ, ଆମ ପାଇଁ, ବାକି ସବୁ ଆମେ ଦାନ କରିଦେବା, ହେଲା। ବାକି ଯାହା ସବୁ ଅଛି ସବୁ ଦାନ କରିଦେବେ। ପୂଜା ଶେଷରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା ନିଶ୍ଚିତ ଭାବରେ କରିନେବା। ଯେମିତି ଆମର ଘରେ ଠାକୁର ହେଉଛନ୍ତି ଆମର ବାପା ମା ସବୁ କିଛି ସିଏ। ଯେମିତି ଆମେ ନୀତିଦିନ ଠାକୁରଙ୍କ ସହିତ କଥା ହୁଅନ୍ତି, କିଛି ପ୍ରୋବ୍ଲେମ୍ ଆସିଲେ ଠାକୁରଙ୍କୁ ଜଣାନ୍ତି, କିଛି ସୁଖ ଆସିଲେ ଠାକୁରଙ୍କୁ ଜଣାନ୍ତି, କିଛି କେଉଁଠି ଅସୁବିଧାରେ ଫସିଗଲେ ଠାକୁରଙ୍କୁ ଡାକି ଦିଅନ୍ତି। ତ ସେମିତି ଆମକୁ ଯେଉଁ ଭାଷା ମୋର ହେଲା କି ଆପଣଙ୍କର ମନରେ ଯେମିତି ଆମେ ଯେଉଁ ଭକ୍ତି ଭାବରେ ଆମେ କଥା ହଉ, ଠାକୁରଙ୍କୁ ସେମିତି ଆପଣ କ୍ଷମା ପ୍ରାର୍ଥନା କରିନେବେ। ବ୍ରାହ୍ମଣ ପଣ୍ଡିତଙ୍କ ପରି ଆମକୁ ବେଦମନ୍ତ୍ର ଜଣା ନାହିଁ କି ପୂଜା କରିବା ଯେଉଁ ଶାସ୍ତ୍ରୀୟ ନିୟମ ଅଛି ସେ ମଧ୍ୟ ଆମେ ଭଲ ଭାବରେ ଜାଣିନାହାନ୍ତି। ସାଧାରଣ ଗୃହସ୍ଥ ହିସାବରେ ଠାକୁରଙ୍କ ସେବା ଆମେ କରିଛନ୍ତି, ଯେମିତି ଭକ୍ତି ଭାବରେ ଆମକୁ ଆସେ ଆମେ ସେଇଭଳି କରିଛନ୍ତି। ତ ଠାକୁରଙ୍କ ସେ ଜିନିଷ ଆପଣ ଜଣେଇ ପାରିବେ। ପ୍ରଭୁଙ୍କୁ ନିବେଦନ କରିବା, ଆମ ଘରେ ସଦାସର୍ବଦା ବିରାଜମାନ କରିକି ରହିଥିବେ, ଆମକୁ ଆଶୀର୍ବାଦ ସବୁଦିନ ପାଇଁ କରୁଥିବେ। ତେବେ ଆଜିର ଭିଡ଼ିଓରେ ମୁଁ ଚେଷ୍ଟା କରିଛି ଠାକୁରଙ୍କ ବିଗ୍ରହକୁ ଆମେ କେମିତି ପ୍ରାଣ ପ୍ରତିଷ୍ଠା କରି ନିଜ ଘରେ ସ୍ଥାପନା କରି ପୂଜା କରିପାରିବା। ଯେଉଁଠି ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଥିବ ମୋ ପୂଜାରେ, ମୋ ସେବାରେ, ତ ନ ରାଗି ମୋତେ କ୍ଷମା କରିଦେବେ। ଆଉ ଭୁଲ ତ୍ରୁଟି ଯେଉଁଠି ରହିଥିବ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ। ଅମାବାସ୍ୟାରେ କେମିତି ଦୀପ ଲଗାଇବେ, କ'ଣ କରିବେ, ସେ ବିଷୟରେ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ମୁଁ କାଲି ସର୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ତାକି ଆପଣଙ୍କୁ ସବୁ ଜିନିଷ ବୁଝିବାରେ ସୁବିଧା ହେବ। ଆଜି ଆଉ ଏଥିରେ ମୁଁ ଆଡ଼୍ କରୁନି, ବାସ୍ ଖାଲି ଜଣାଇ ଦେଉଛି, ମୁଁ ସେ ବିଷୟରେ ଆପଣଙ୍କୁ କହିଦେବି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।